How to grow new channel on YouTube. ୟୁଟ୍ୟୁବରେ ନୁଆ ଚ୍ୟାନେଲ୍କୁ କିଭଳି ଭାବେ ଗ୍ରୋ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ କହିବି, ଯାହାପରେ ଆପଣଙ୍କ ଚ୍ୟାନେଲ୍ରେ କେବଳ ଭ୍ୟୁଜ୍ ହିଁ ଭ୍ୟୁଜ୍ ଥିବ ଆଉ ସବସ୍କ୍ରାଇବର ହିଁ ସବସ୍କ୍ରାଇବର ଥିବେ। ତ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା ଏମିତି କିଛି ଟିପ୍ସକୁ, ଯାହାପରେ ଆପଣଙ୍କ ଚ୍ୟାନେଲକୁ ଗ୍ରୋ ହେବାରୁ କେହି ବି ରୋକିପାରିବେନି। ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ପ୍ରତିଦିନ ହଜାର ହଜାର ନୂଆ ଚ୍ୟାନେଲ୍ ଖୋଲାଯାଏ ଏବଂ ଲକ୍ଷ ଲକ୍ଷ ଭିଡ଼ିଓ ଅପଲୋଡ଼ କରାଯାଏ। ହେଲେ ମାତ୍ର ସେଥିରୁ କିଛିଟା ୟୁଟ୍ୟୁବର ହିଁ ସକ୍ସେସ୍ ହେଇପାରନ୍ତି ଏବଂ ଆଉ ବାକି ସାରା ୟୁଟ୍ୟୁବରମାନେ ଫ୍ଲପ୍ ହେଇଯାଆନ୍ତି ବା ଫେଲ୍ ହେଇଯାଆନ୍ତି। ହେଲେ ଏହି ଫେଲୁଅର୍ ପଛରେ କ'ଣ କାରଣ ଥାଏ? କ'ଣ ପାଇଁ ସେମାନେ ଫେଲୁଅର୍ ହେଇଯାଆନ୍ତି ଏବଂ ସେମାନେ ଏମିତି କ'ଣ ଭୁଲ କରନ୍ତି ଯାହା ପାଇଁ ସେମାନଙ୍କ ଭିଡ଼ିଓକୁ ଲୋକମାନେ ଦେଖନ୍ତିନି? କ'ଣ ଆପଣ ସେଇ ଭିଡ଼ିଓ ଭୁଲ କରୁନାହାନ୍ତି ତ? ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏସବୁ ଜିନିଷକୁ ଫଲୋ କଲା ପରେ ଆପଣଙ୍କ ଚ୍ୟାନେଲରେ କେବଳ ଭ୍ୟୁଜ୍ ହିଁ ଭ୍ୟୁଜ୍ ଥିବ ଏବଂ ଆପଣଙ୍କୁ ଜଣେ ସକ୍ସେସ୍ ୟୁଟ୍ୟୁବର ହେବାରୁ କେହି ବି ବଞ୍ଚିତ କରିପାରିବେନି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା କେମିତି ୟୁଟ୍ୟୁବରେ ନୂଆ ଚ୍ୟାନେଲକୁ ଗ୍ରୋଥ୍ କରାଯାଏ ଏବଂ କିଭଳି ଭାବେ ଆପଣ ନିଜ ଚ୍ୟାନେଲକୁ ଗ୍ରୋ କରି ଜଣେ ସକ୍ସେସ୍ ୟୁଟ୍ୟୁବର ବନିପାରିବେ। ୟୁଟ୍ୟୁବରେ ସକ୍ସେସ୍ ହେବାର କିଛିଟା ଟିପ୍ସ ରହିଛି, ଯାହାକୁ ଆପଣଙ୍କୁ ଗୁରୁତ୍ୱର ସହିତ ନେବା ପାଇଁ ପଡ଼ିବ। ଯେମିତିକି ପ୍ରଥମ ଜିନିଷଟି ହେଉଛି ଇଣ୍ଟରେଷ୍ଟ। ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଅଛି? ଯେମିତିକି ଉଦାହରଣ ସ୍ୱରୂପ ଆପଣ ଗୋଟିଏ ଟେକ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିଲେ କି ଓଡ଼ିଶାରେ ଗୋଟିଏ ଭଲ ଟେକ୍ନିକାଲ୍ ଚ୍ୟାନେଲ୍ ନାହିଁ ଏବଂ ମୁଁ ଚାହୁଁଛି ଗୋଟିଏ ଭଲ ଟେକ୍ ଚ୍ୟାନେଲ୍ ଖୋଲିବା ପାଇଁ। ଏବଂ ଉଦାହରଣ ସ୍ୱରୂପ ଆପଣ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଦେଖୁଥିଲେ, ଯେଉଁଥିରେ ଦେଖିଲେ କି ଜଣେ ୟୁଟ୍ୟୁବର ଯିଏକି ଟେକ୍ନିକାଲ୍ ଚ୍ୟାନେଲ୍ ଅଛି ତାଙ୍କର ଏବଂ ସେ ଫୋନ୍ର ଅନବକ୍ସିଂ କରୁଛନ୍ତି ଏବଂ ସେ କହୁଛନ୍ତି କି ତାଙ୍କୁ ମାଗଣାରେ ଫୋନ୍ ମିଳୁଛି ରିଭ୍ୟୁ କରିବା ପାଇଁ, ତା ସହିତ ସେ ଫୋନ୍ର ପଇସା ମଧ୍ୟ ମିଳୁଛି ଏବଂ ତାଙ୍କ ଭିଡ଼ିଓରେ ବହୁତ ଭଲ ଭ୍ୟୁଜ୍ ମଧ୍ୟ ଅଛି। ଏବଂ ଆପଣ ମଧ୍ୟ ଭାବିଲେ କି ମୋତେ ମଧ୍ୟ ଟିକେ ଟେକ୍ନିକାଲର ନଲେଜ୍ ଅଛି ଏବଂ ଆମ ଓଡ଼ିଆରେ ଭଲ ଟେକ୍ନିକାଲ୍ ଚ୍ୟାନେଲ୍ ମଧ୍ୟ ନାହିଁ, ତ ମୁଁ ଚାହୁଁଛି ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲିବା ପାଇଁ। ଏବଂ ତାପରେ ଆପଣ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ "how to open a YouTube channel" ଏବଂ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଉପରେ ଖୋଲିଦେଲେ। କ'ଣ ସତରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଟେକ୍ନିକାଲରେ, ନା ଆପଣ କେବଳ ସେ ଟେକ୍ନିକାଲ୍ ଭିଡ଼ିଓକୁ ଦେଖିକି ମୋଟିଭେଟ୍ ହେଇଗଲେ କି ମୋତେ ଟେକ୍ନିକାଲରେ ଭିଡ଼ିଓ ବନେଇବାର ଅଛି? ଯଦି ଆପଣ ଏମିତି ଭୁଲ କରୁଛନ୍ତି, ତ କେବେ ବି ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେନି। ଆଉ ସେ ଟେକ୍ନିକାଲ୍ ଚ୍ୟାନେଲ୍ ହେଉ କିମ୍ବା ସେ କୁକିଂ ଚ୍ୟାନେଲ୍ ହେଉ କିମ୍ବା ସେ ବ୍ଲଗିଂ ଚ୍ୟାନେଲ୍ ହେଉ କିମ୍ବା ସେ କମେଡ଼ି ଚ୍ୟାନେଲ୍ ହେଉ, କିଛି ବି କାଟାଗୋରୀ ହେଉନା କାହିଁକି, ଯଦି ଆପଣ ସେମ୍ ମାଇଣ୍ଡ ସେଟ୍ ରଖୁଛନ୍ତି, ତ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। କାରଣ ଆପଣ ଏଇଥିପାଇଁ ସକ୍ସେସ୍ ହେଇପାରିବେନି, କାରଣ ଆପଣ ସେ ଜିନିଷ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ଯଦି ମୋତେ କମେଡ଼ିରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଗୋଟେ ଭିଡ଼ିଓ ଦେଖିଲି ଯେଉଁଥିରେ ଲାଗିଲା କି ମୁଁ ମଧ୍ୟ ୟାକୁଠୁ ଭଲ କରିପାରିବି ଏବଂ ମୋ ପାଖରେ ଟିକେ ଟ୍ୟାଲେଣ୍ଟ ଅଛି, କିନ୍ତୁ ମୋ ପାଖରେ ଟ୍ୟାଲେଣ୍ଟ ତ ଅଛି, କିନ୍ତୁ ମୋ ପାଖରେ ସେତିକି ଇଣ୍ଟରେଷ୍ଟ ନାହିଁ କି ମୁଁ ୟାକୁ ଇଣ୍ଟରେଷ୍ଟର ସହିତ ସେ ଜିନିଷଟାକୁ କରିପାରିବି। ଯଦି ସେମିତି ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ବା ଇଣ୍ଟରେଷ୍ଟର କମି ଅଛି ନା, ତ ଆପଣ ସେ ଫିଲ୍ଡକୁ ବାଛନ୍ତୁନି। ସମସ୍ତେ କିଏ ନା କିଏ କୌଣସି ଫିଲ୍ଡରେ ଯେମିତି ହେଲେ ଏକ୍ସପର୍ଟ ହେଇଥିବେ। କାହାକୁ ଭଲ ଭାବେ ଖରାପ ଜିନିଷକୁ ସଜାଡ଼ି ଆସେ, ତ କାହାକୁ ଭଲ ଭାବେ ରୋଷେଇ କରିଆସେ, ତ କାହାକୁ ଭଲ ଭାବେ ସୋଦାସୋଦି କରିଆସେ ବା ଗାଳି କରିଆସେ, ତ ଆଉ କାହାକୁ ଭଲ ଭାବେ ଗାଡ଼ି ଚଲେଇ ଆସେ। କିଏ ନା କିଏ କୌଣସି ଫିଲ୍ଡରେ ନିଶ୍ଚିନ୍ତ ଭାବେ ଏକ୍ସପର୍ଟ ଥିବ। ଯାହାକୁ ଯେଉଁ ଜିନିଷଟା ପସନ୍ଦ ଆସେ, ସେ ସେଇ ଜିନିଷଟାକୁ ଯଦି କ୍ୟାରିୟର ହିସାବରେ ନେଉଛି, ତ ନିଶ୍ଚିନ୍ତ ସେ ଆଗକୁ ବଢ଼ିବ। ଯଦି ଆପଣଙ୍କୁ ଭଲ ଷ୍ଟାଇଲରେ ଗାଡ଼ି ଚଲେଇ ଆସେ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ମୁଁ ଗୋଟେ ରୋଷେଇ କରିବି, ତ ଆପଣଙ୍କୁ ସେଇଟା କେବେ ବି ସାଟିସ୍ଫାଏ ଲାଗିବନି କି ଆପଣ କରୁଥିବା ରୋଷେଇଟି ସତରେ ସେତିକି ଟେଷ୍ଟି ହେଉଥିବ କି ନାହିଁ। ଯେତେବେଳେ ଆପଣଙ୍କ ମନରେ ଡାଉଟ୍ ଆସିବ, ତ ଅବଭିୟସଲି ଆପଣଙ୍କ ଭିଡ଼ିଓକୁ ଯିଏ ବି ଦେଖିବ, ତା ମନରେ ବି ଡାଉଟ୍ ଆସିବ। କାରଣ ଆପଣ ଯେଉଁ ଜିନିଷଟାକୁ ତିଆରି କରୁଛନ୍ତି, ପ୍ରଥମେ ଆପଣଙ୍କୁ ସେତିକି କନଫିଡେଣ୍ଟ ହେଇଥିବା ଦରକାର କି ମୋ ଭିଡ଼ିଓଟାକୁ ସେଇ ଲୋକ ଦେଖିବ ମାନେ ଦେଖିବ। ସେ ଆପଣଙ୍କର ଭିଡ଼ିଓ ହେଉ କିମ୍ବା ଆପଣଙ୍କର ପାଠ ପଢ଼ିବା ବା ଜବ୍ ହେଉ, ଯେକୌଣସି ବି ଜିନିଷ ଆପଣ କରୁଛନ୍ତି, ଆପଣଙ୍କର ସେତିକି କନଫିଡେଣ୍ଟ ହେଇଥିବା ଦରକାର। ଏବଂ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଯେଉଁ ଇୟରଫୋନ୍ ବିକ୍ରି କରାଯାଏ, ତାର ଗୋଟେ ଲିମିଟେଡ଼ ଗ୍ୟାରେଣ୍ଟି ବା ୱାରେଣ୍ଟି ପିରିୟଡ଼ ଥାଏ। ଠିକ୍ ଅଛି? ଆପଣ ଯଦି ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ଇୟରଫୋନ୍ କିଣୁଛନ୍ତି, ତାର କିଛି ଲିମିଟେଡ଼ ୱାରେଣ୍ଟି ବା ଗ୍ୟାରେଣ୍ଟି ଥାଏ। କିନ୍ତୁ ଆପଣମାନେ ଦେଖିଥିବେ, ବସ୍ ଷ୍ଟାଣ୍ଡରେ ବା ରେଲୱେ ଷ୍ଟେସନରେ ଯେଉଁମାନେ ଇୟରଫୋନ୍ ବିକନ୍ତି, ଆପଣ ଜାଣିଛନ୍ତି କି ସେ ଇୟରଫୋନ୍ଟି ଭଲ ନୁହେଁ, କିନ୍ତୁ ତାକୁ ଯିଏ ବିକ୍ରି କରୁଛି ତାର କନଫିଡେଣ୍ଟ ଏତେ କି ସେ କହି କହି ଲୋକମାନଙ୍କୁ ବିକ୍ରି କରିଦିଏ। ଆପଣମାନେ ସମସ୍ତେ ଜାଣିଥିବେ କି ସେଇଟା ହେଉଛି ଡୁପ୍ଲିକେଟ୍ ପ୍ରଡ଼କ୍ଟ, କିନ୍ତୁ ତାଙ୍କର ଏତେ କନଫିଡେଣ୍ଟ ଥାଏ କି ସେ କନଫିଡେଣ୍ଟର ସହିତ ଲୋକମାନଙ୍କୁ କୁହନ୍ତି, ଇଏ ଓରିଜିନାଲ୍ ସାମସଙ୍ଗର, ଇଏ ଓରିଜିନାଲ୍ ସୋନିର, ଏହାର ଗ୍ୟାରେଣ୍ଟି ଅଛି, ୱାରେଣ୍ଟି ଅଛି, ଏମିତି କହି ଲୋକମାନଙ୍କୁ ବିକ୍ରି କରିଦିଅନ୍ତି। କାରଣ ସେମାନଙ୍କ ପାଖରେ ସେତିକି କନଭିନ୍ସ କରିବାର ପାୱାର ଆଉ ସେମାନଙ୍କ ପାଖରେ ସେତିକି କନଫିଡେନ୍ସ ଅଛି, ଯାହାଦ୍ୱାରା ସେମାନେ ସେ ଜିନିଷଟାକୁ ବିକ୍ରି କରିପାରୁଛନ୍ତି। ତ ସେଇଭଳି ଆପଣଙ୍କୁ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଇଣ୍ଟରେଷ୍ଟ ଥିଲେ ହିଁ ଆସିବ। ଯଦି ଆପଣଙ୍କ ଗୋଟେ ଜିନିଷର ଇଣ୍ଟରେଷ୍ଟ ନାହିଁ, ତ ସେଥିରେ ଆପଣଙ୍କର କେବେ ବି କନଫିଡେନ୍ସ ଆସିବନି। ଯେମିତିକି ମୁଁ ଆପଣଙ୍କୁ ଉଦାହରଣ ଦେଲି କି ଆପଣଙ୍କୁ ଯଦି ଗୋଟେ ଚ୍ୟାନେଲ୍ ଓପନ୍ କରିବାର ଅଛି, ତ ପ୍ରଥମେ ଆପଣଙ୍କୁ ସେ ଜିନିଷରେ ସେତିକି ଇଣ୍ଟରେଷ୍ଟ ଦେବା ଦରକାର। ଯଦି ଆପଣଙ୍କୁ ସେ ଜିନିଷରେ ଇଣ୍ଟରେଷ୍ଟ ନାହିଁ ନା, ତ କେବେ ବି ଆପଣଙ୍କ ମନରେ ସେତିକି କନଫିଡେନ୍ସ ଆସିବନି। ଇଏ ତ ପ୍ରଥମ ଜିନିଷ ଗଲା ଇଣ୍ଟରେଷ୍ଟ। ସେକେଣ୍ଡ ଜିନିଷ ହେଉଛି ଅଡ଼ିଏନ୍ସ। ପ୍ରଥମେ ଆମକୁ ଆମ ଅଡ଼ିଏନ୍ସକୁ ଚିହ୍ନିବା ପାଇଁ ପଡ଼ିବ, ଆମର ଅଡ଼ିଏନ୍ସ କିଏ। ଯେମିତି ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ମାର୍କେଟରେ ଗୋଟେ ଜୁସ୍ ଦୋକାନ ଖୋଲୁଛନ୍ତି, ତ ଆପଣଙ୍କ ଜୁସ୍ ଦୋକାନର ଅଡ଼ିଏନ୍ସ କିଏ? ଯେଉଁମାନେ ଡାଏଟ୍କୁ ଭଲ ପାଉଥିବେ ବା ଯେଉଁମାନେ ହେଲ୍ଥ କନସିୟସ୍ ଲୋକ, ଯେଉଁମାନେ ଜିମ୍ ଯାଉଥିବେ ସେମାନେ ଜୁସ୍ ପିଇବେ, ନାଇଁ ତ ଯାହାର ଦେହ ଖରାପ ଥିବ ସେମାନେ ଜୁସ୍ ପିଇବେ। ସାଧାରଣତଃ ୟଙ୍ଗରମାନେ କେବେ ବି ଜୁସ୍ ଦୋକାନକୁ ଆସିବେନି, କାରଣ ସେମାନେ ପ୍ରଥମ ପ୍ରେଫର୍ କରିବେ କଫି ନାଇଁ ତ ଲସି, କିନ୍ତୁ ସେମାନେ କେବେ ବି ଜୁସ୍ ଦୋକାନକୁ ଆସିବେନି। ସେଇଭଳି ପ୍ରଥମେ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଅଡ଼ିଏନ୍ସକୁ ଚିହ୍ନିବା ପାଇଁ ପଡ଼ିବ। ଆପଣଙ୍କର ଅଡ଼ିଏନ୍ସ କିଏ, ସେମାନେ କେଉଁ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଗୋଟେ ଚ୍ୟାନେଲ୍ର ଏକ୍ଜାମ୍ପଲ୍ ଦେଉଛି, ଯାହାକି ହେଉଛି ସୋମ ଭାଇଙ୍କ ଚ୍ୟାନେଲ୍, ଯାହାଙ୍କ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ଟୋକା, ଯେଉଁଥିରେ ସେ ସିମ୍ପଲ୍ ବ୍ଲଗ୍ ଅପଲୋଡ଼ କରନ୍ତି ଆଉ ଡେଲି ବ୍ଲଗ୍ ଅପଲୋଡ଼ କରନ୍ତି। ଆପଣମାନେ କେବେ ନା କେବେ ତାଙ୍କ ଭିଡ଼ିଓକୁ ତ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି ତ ଓଡ଼ିଆ ଟୋକା ଲେଖିକି ସର୍ଚ୍ଚ କରନ୍ତୁ, ତାଙ୍କ ଚ୍ୟାନେଲ୍ ଆସିବ, ସେ ଭିଡ଼ିଓ ଥରେ ଦେଖନ୍ତୁ। ଏବଂ ଆପଣମାନେ ତାଙ୍କ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କି ପ୍ରତିଟି ଭିଡ଼ିଓରେ ତାଙ୍କର 30ରୁ 40 ହଜାର ଭ୍ୟୁଜ୍ ଆସେ ନର୍ମାଲି। ଅନ୍ୟ ଗୋଟେ ଗୋଟେ ଭିଡ଼ିଓ ତ ଏମିତି ଅଛି ଯେଉଁଥିରେ ଲକ୍ଷ ଲକ୍ଷ ଭ୍ୟୁଜ୍ ମଧ୍ୟ ଅଛି, କିନ୍ତୁ ନର୍ମାଲି ଭିଡ଼ିଓ କଥା ମୁଁ କହୁଛି ଯେଉଁଥିରେ 30ରୁ 40 ହଜାର ଭ୍ୟୁଜ୍ ଅଛି। ତ ଏଇଠି ଆପଣଙ୍କୁ ନିଜର ଅଡ଼ିଏନ୍ସକୁ ଖୋଜିବା ପାଇଁ ପଡ଼ିବ। ଆପଣ ଯଦି ବ୍ଲଗ୍ ଚ୍ୟାନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ଅଲରେଡ଼ି ଅଡ଼ିଏନ୍ସ ଅଛନ୍ତି। ଆପଣ ତାଙ୍କ ଭିଡ଼ିଓ ଦେଖି ଅନୁମାନ କରିପାରିବେ କି ଲୋକମାନଙ୍କର ବ୍ଲଗ୍ରେ ଇଣ୍ଟରେଷ୍ଟ ଅଛି ଏବଂ ଆମ ଓଡ଼ିଶାରେ 4 କୋଟି ଲୋକଙ୍କରୁ 40,000 ଲୋକଙ୍କୁ ତ ଡେଲି ବ୍ଲଗ୍ ଦେଖିବାରେ ଇଣ୍ଟରେଷ୍ଟ ଅଛି। ତ ଆପଣଙ୍କ ପାଖରେ ଗୋଟେ ହ୍ୟୁଜ୍ କମ୍ୟୁନିଟି ଅଛି, ଯାହାକୁ ଆପଣ ଟାର୍ଗେଟ୍ କରିପାରିବେ ନିଜ କଣ୍ଟେଣ୍ଟକୁ ଶୋ କରିବା ପାଇଁ। ସେଇଭଳି ଯଦି ଆପଣଙ୍କୁ କୁକିଂ ରିଲେଟେଡ଼୍ ଇଣ୍ଟରେଷ୍ଟ ଅଛି, ଯଦି ଆପଣ ରୋଷେଇବାସ କରିକି ନିଜର ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ସେଇଭଳି ଆପଣ ନିଜର ଅଡ଼ିଏନ୍ସମାନଙ୍କୁ ଚେକ୍ କରନ୍ତୁ। ଆପଣ ଓଡ଼ିଆରେ ନିଜର ଖାଦ୍ୟକୁ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ ସେଠି କିଭଳି ଭାବେ ସେ ଭିଡ଼ିଓରେ ଭ୍ୟୁଜ୍ ଆସୁଛି। ଯଦି ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି, ତ ଆପଣ ଜାଣିବେ କି ଓଡ଼ିଆ ଖାଦ୍ୟ ଦେଖିବା ପାଇଁ ଲୋକମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଏବଂ ସେଥିରୁ ଆପଣ ଜାଣିବେ କି ଓଡ଼ିଆ ଖାଦ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ନିଶ୍ଚୟ କେହି ନା କେହି ଆପଣଙ୍କର ଭିଡ଼ିଓକୁ ପସନ୍ଦ କରିବେ। ଆମ ଓଡ଼ିଶାରେ ବର୍ତ୍ତମାନ 4 କୋଟି ଲୋକ ଅଛନ୍ତି। ଆପଣ ଛାଡ଼ି ଦିଅନ୍ତୁ, 1 କୋଟି ଲୋକଙ୍କ ପାଖରେ ମୋବାଇଲ ତ ନିଶ୍ଚୟ ଥିବ। ତା ଦେହରୁ ଯଦି 3 ଲକ୍ଷ ଭ୍ୟୁ ବି ଆସୁଛି ଗୋଟିଏ ଭିଡ଼ିଓରେ, ତାମାନେ 3 ଲକ୍ଷ ଲୋକ ରୋଷେଇ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆପଣ 3 ଲକ୍ଷ ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଆପଣ 3000 ଲୋକଙ୍କୁ ଧରନ୍ତୁ। 3000 ଲୋକ ଯିଏ ଏମିତି ଥିବେ ଯେଉଁମାନେ ଆପଣଙ୍କର ଚ୍ୟାନେଲର ଭିଡ଼ିଓକୁ ତ ନିଶ୍ଚୟ ଦେଖିବେ। ତ ଆପଣଙ୍କୁ ସେ 3000 ଲୋକ ବା 300 ଲୋକଙ୍କୁ ଟାର୍ଗେଟ୍ କରିକି ଭିଡ଼ିଓ ବନେଇବାର ଅଛି। ଆମକୁ ପ୍ରଥମେ 3 କୋଟି ଲୋକଙ୍କର ଅଡ଼ିଏନ୍ସ ଦରକାର ନାହିଁ, ପ୍ରଥମେ ଆମକୁ ତିନି ଜଣଙ୍କର ସାଥ ଦରକାର, ଯେଉଁମାନେ ରେଗୁଲାର ଆମ ଭିଡ଼ିଓକୁ ଦେଖୁଥିବେ, ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରୁଥିବେ। ତ ଅଟୋମେଟିକ୍ ସେଇ ତିନି ଜଣରୁ 30 ଜଣ ହେବ, 300 ହେବ, 3 ଲକ୍ଷ ହେବ, 3 କୋଟି ପର୍ଯ୍ୟନ୍ତ ବି ଯିବ। ଆପଣଙ୍କୁ ପେସେନ୍ସ ରଖିକି କାମ କରିବା ପାଇଁ ପଡ଼ିବ। ତ ଏଇ ସେକେଣ୍ଡ ଜିନିଷ ଗଲା ଆପଣଙ୍କର ଅଡ଼ିଏନ୍ସ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ପ୍ରଥମେ ଆମର ଇଣ୍ଟରେଷ୍ଟ କେଉଁଥିରେ ଅଛି ଏବଂ ସେକେଣ୍ଡ ହେଉଛି ଆମର ଅଡ଼ିଏନ୍ସ। ଆମର ଅଡ଼ିଏନ୍ସ ଆମ ସେଇ କାଟାଗୋରୀର ଚ୍ୟାନେଲରେ ଓଡ଼ିଶାରେ ଅଛନ୍ତି କି ନାହାନ୍ତି, କିମ୍ବା ଆପଣ ଯଦି ହିନ୍ଦୀରେ ବି ତିଆରି କରୁଛନ୍ତି, ଆମ ଇଣ୍ଡିଆରେ ସେଇ କାଟାଗୋରୀର କ୍ରିଏଟର ମାନେ ଅଛନ୍ତି କି ନାହାନ୍ତି। ଥାର୍ଡ଼ ଜିନିଷ ହେଉଛି ନଲେଜ। ଆମକୁ ସେତିକି ନଲେଜ ଅଛି ନା ନାହିଁ ସେ ଜିନିଷ ପ୍ରତି। ଯେମିତିକି ପ୍ରଥମେ ମୁଁ ପୂର୍ବରୁ ଆପଣଙ୍କୁ ଇଣ୍ଟରେଷ୍ଟରେ କହିଥିଲି କି ଆପଣଙ୍କୁ ସେ ଜିନିଷରେ ସେତିକି ନଲେଜ ଅଛି ନା ନାହିଁ। ମୁଁ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଗୋଟେ ଟିଚିଂ ଚ୍ୟାନେଲର ଉଦାହରଣ ଦେଉଛି କି ଆପଣ ଗୋଟେ ଟିଚିଂ ଚ୍ୟାନେଲ୍ ଓପନ୍ କଲେ ଏବଂ ଆପଣଙ୍କୁ ପାଠ ବିଷୟରେ ସେତେଟା ନଲେଜ ନାହିଁ। ଆପଣ ହିନ୍ଦୀର ଗୋଟେ ପପୁଲାର ଟିଚରଙ୍କର ଭିଡ଼ିଓକୁ ଦେଖିକି ତାକୁ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କ ଭାଷାରେ ଆପଣ ତିଆରି କରିକି ସେଟା ବୁଝାଉଛନ୍ତି। ସେଇଟା ତ ଆପଣଙ୍କର ଭିଡ଼ିଓ ଚାଲିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ହାଲତ ହେଇଯାଇଛି ନା, ସେମିତି କେବେ ନା କେବେ ଆପଣଙ୍କ ଚ୍ୟାନେଲର ବି ହାଲତ ହେଇଯିବ। କାରଣ ଆପଣ କପି କରି କେତେ ଦିନ ବଞ୍ଚିବେ? କେବେ ନା କେବେ ଏମିତି ଜଣେ ଅଡ଼ିଏନ୍ସ ଆସିବ ବା ସବସ୍କ୍ରାଇବର ଆସିବ, ଯିଏକି ଦୁଇଟା ଆପଣଙ୍କର ଭିଡ଼ିଓକୁ କମ୍ପେୟାର କରିଦେବ। ସେପଟେ ହିନ୍ଦୀ ଭିଡ଼ିଓ ଚାଲୁଥିବ, ଏପଟେ ଓଡ଼ିଆ ଭିଡ଼ିଓ ଚାଲୁଥିବ, ଯେଉଁଠୁ ଲୋକମାନଙ୍କର ଆପଣଙ୍କ ପ୍ରତି ଘୃଣା ଭାବ ବା ଡିସଲାଇକ୍ ଭାବ ଆସିଯିବ, ଯେଉଁଠୁ ଆପଣଙ୍କର ଭିଡ଼ିଓ ଚାଲିବା ଧୀରେ ଧୀରେ ବନ୍ଦ ହେଇଯିବ। କାରଣ ବର୍ତ୍ତମାନ ସମୟରେ ଆମ ଓଡ଼ିଶା ହେଲେ ମଧ୍ୟ 90% ଲୋକ ଅଛନ୍ତି ଯେଉଁମାନେ ହିନ୍ଦୀକୁ ବହୁତ ଭଲ ଭାବେ ବୁଝନ୍ତି ଏବଂ 60% ଲୋକ ଏମିତି ଅଛନ୍ତି ଯେଉଁମାନେ ଭଲ ଭାବେ ହିନ୍ଦୀ ବି କହିପାରନ୍ତି। ତ ଯଦି ସେମାନଙ୍କ ପାଖରେ ହିନ୍ଦୀରେ ହ୍ୟୁଜ୍ ଅପସନ୍ ଅଛି, ତ ସେମାନେ ଓଡ଼ିଆକୁ ପସନ୍ଦ କ'ଣ ପାଇଁ କରିବେ? ଆପଣଙ୍କୁ ସେଇଭଳି କଣ୍ଟେଣ୍ଟ ତିଆରି କରିବାର ଅଛି ଯାହାକି ହିନ୍ଦୀରେ ମିଳୁନଥିବ ଏବଂ ହିନ୍ଦୀ ଠାରୁ ତିନି ଗୁଣା ଭଲ ହେଇଥିବ ଓଡ଼ିଆରେ। ତ ସେମିତି ହେଲେ ହିଁ ଲୋକମାନେ ଆପଣଙ୍କ ଭିଡ଼ିଓକୁ ପସନ୍ଦ କରିବେ। ତ ଇଏ ଗଲା ତିନିଟା ଜିନିଷ। ପ୍ରଥମେ ଆମେ ଜାଣିଲେ ଇଣ୍ଟରେଷ୍ଟ, ସେକେଣ୍ଡ ଆମେ ଜାଣିଲେ ଅଡ଼ିଏନ୍ସ, ଥାର୍ଡ଼ ଆମେ ଜାଣିଲେ ନଲେଜ। ଫୋର୍ଥ ଆମେ ଜାଣିବା ରିସର୍ଚ୍ଚ। ଆମେ କେମିତି ରିସର୍ଚ୍ଚ କରିବା ଯେ ଆମ ଭିଡ଼ିଓ ଅଧିକରୁ ଅଧିକ ଭାଇରାଲ୍ ହେବ ଏବଂ ଅଧିକରୁ ଅଧିକ ଚାଲିବ। ଯେମିତିକି ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ କି ଭାଇ, ଆପଣ ତ କହିଲେ ନଲେଜ ଅଛି କି ନାହିଁ, ଇଣ୍ଟରେଷ୍ଟ ଅଛି କି ନାହିଁ ଏବଂ ଆପଣଙ୍କର ଅଡ଼ିଏନ୍ସକୁ ଦେଖ, ଆପଣଙ୍କ ପାଖରେ ସେତିକି ଅଡ଼ିଏନ୍ସ ଅଛନ୍ତି କି ନାହିଁ। କି ଆମ ପାଖରେ ଭାଇ ଅଡ଼ିଏନ୍ସ ଅଛନ୍ତି, ମୋର ସେ ରିଲେଟେଡ଼ ଇଣ୍ଟରେଷ୍ଟ ବି ଅଛି, ମୋତେ ନଲେଜ ବି ଅଛି, ଦେନ୍ ମୁଁ ଏମିତି କେଉଁ ଭିଡ଼ିଓ ତିଆରି କରିବି ଯାହାଦ୍ୱାରା ମୋ ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସିବ? ମୁଁ ତ ସେ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରୁଛି 2 ବର୍ଷ 3 ବର୍ଷ ହେଲା, ହେଲେ ଏପର୍ଯ୍ୟନ୍ତ ଭ୍ୟୁଜ୍ ଆସୁନି, ହେଲେ କ'ଣ ପାଇଁ ଆସୁନି? ତ ପ୍ରଥମେ ଆପଣଙ୍କୁ ଯେତେବେଳେ ବି ଯେକୌଣସି ବି ଗୋଟେ କାଟାଗୋରୀରେ ଚ୍ୟାନେଲ୍ ତିଆରି କରୁଛନ୍ତି, ସେଇ ରିଲେଟେଡ଼ ଆପଣଙ୍କର ଯେତେ ବି ଚ୍ୟାନେଲ୍ ଅଛନ୍ତି ନା, ତାଙ୍କୁ ସମସ୍ତଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତିକି ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କହୁଛି କି ଆପଣ ଓଡ଼ିଆରେ ଗୋଟିଏ ଟେକ୍ନିକାଲ୍ ଚ୍ୟାନେଲ୍ ତିଆରି କଲେ? ତ ପ୍ରଥମେ ଆପଣ ସର୍ଚ୍ଚ କରିନେବେ କି ଓଡ଼ିଶାରେ ଟେକ୍ନିକାଲ୍ ଚ୍ୟାନେଲ୍ ବାଲା କେତେ ଜଣ ଅଛନ୍ତି। ସପୋଜ୍ ଆପଣ ପାଇଲେ କି ଓଡ଼ିଶାରେ 200 ଜଣ ଟେକ୍ନିକାଲ୍ ବାଲା ଚ୍ୟାନେଲ୍ ଅଛନ୍ତି। ତ ସେଇ ଚ୍ୟାନେଲ୍କୁ ଫିଲ୍ଟର କରିନେବେ। ତା ଦେହରୁ 100 ଟପ୍ 10 ବା ଟପ୍ 100 ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନେବେ ଏବଂ ତାଙ୍କର ଯେତେ ଭିଡ଼ିଓ ଅଛି, ଦିନ ରାତି ସେମାନଙ୍କ ଭିଡ଼ିଓକୁ ଦେଖିବେ ଏବଂ ସମସ୍ତଙ୍କ ଠାରୁ କିଛି ନା କିଛି ଅବଜର୍ଭ କରିବେ, କିଏ କେଉଁଠି ଭୁଲ କରୁଛି, କିଏ ଆଉ ଏ ଭିଡ଼ିଓରେ ଏତିକି ଟିକେ କରିଥିଲେ ଭଲ ହୋଇଥାନ୍ତା ଏବଂ କାହାର ଡାଇଲଗ୍ କ'ଣ, କେମିତି ସେମାନେ ଭିଡ଼ିଓରେ ଅଡ଼ିଏନ୍ସମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଇଣ୍ଟରାକ୍ଟ କରିକି ରଖିପାରୁଛନ୍ତି। ଏଇସବୁ ଜିନିଷକୁ ଆପଣଙ୍କୁ ଫଲୋ କରିବାର ଅଛି ଏବଂ ସେମାନଙ୍କ ଭିଡ଼ିଓକୁ ପ୍ରତିଦିନ ଦେଖିବାର ଅଛି। ଆପଣ ଯଦି ଏଇଭଳି ଭିଡ଼ିଓକୁ ସବୁବେଳେ ଅବଜର୍ଭ କରିବେ ନା, ତ ଅଟୋମେଟିକ୍ ଆପଣଙ୍କ ମନରେ ମଧ୍ୟ ନୂଆ ନୂଆ ଆଇଡ଼ିଆ ଆସିବା ଆରମ୍ଭ ହୋଇଯିବ। ଯେମିତିକି ଆପଣ ଦେଖିଲେ କି ଗୋଟେ ଟେକ୍ନିକାଲ୍ ଭିଡ଼ିଓରେ ଆପଣଙ୍କୁ ଦେଖାଯାଇଛି କେମିତି ଆପଣ ନିଜର ଇଣ୍ଟରନେଟ୍ର ସ୍ପିଡ଼କୁ ବୁଷ୍ଟ କରିବେ। ତ ଆପଣଙ୍କ ମନରେ ସେଇଠୁ ସାଙ୍ଗେ ସାଙ୍ଗେ ଧୀରେ ଧୀରେ ଯଦି ଆପଣ ସେଇ ରିଲେଟେଡ଼୍ ଭିଡ଼ିଓ ଦେଖୁଥିବେ ନା, ତ ଆପଣଙ୍କ ମନରେ ବି ଆଇଡ଼ିଆ ଆସିଯିବ କି ଇଣ୍ଟରନେଟ୍ ସ୍ପିଡ଼କୁ ତ ବୁଷ୍ଟ କରିହେବ, କିନ୍ତୁ ସେମାନେ ତ କହିନାହାନ୍ତି ଡାଉନଲୋଡ଼ ସ୍ପିଡ଼କୁ କେମିତି ବୁଷ୍ଟ କରିବେ ବା ଅପଲୋଡ଼ ସ୍ପିଡ଼କୁ କେମିତି ବୁଷ୍ଟ କରିବେ। ଆପଣଙ୍କର କଣ୍ଟେଣ୍ଟ ତ ସେମ୍ ଥିବ, କିନ୍ତୁ ଆପଣଙ୍କର କହିବାର ତରିକାଟା ଅଲଗା ଥିବ। ଯେମିତିକି ଆପଣ ନିଜ ଭିଡ଼ିଓରେ ଆପଣ ଲେଖିପାରିବେ କେମିତି ଅପଲୋଡ଼ ସ୍ପିଡ଼କୁ ବୁଷ୍ଟ କରିବେ। ତ ଯାହାର ଅପଲୋଡ଼ ରିଲେଟେଡ଼୍ ଆପଣଙ୍କର ଭିଡ଼ିଓ ଦରକାର ଥିବ, ସେ ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଉପରେ କ୍ଲିକ୍ କରିବ, କାରଣ ତାକୁ ଅପଲୋଡ଼ରେ ମତଲବ ଅଛି। ଯଦି ଜଣେ ଆପଣ ୟୁଟ୍ୟୁବର, ତ ଆପଣ ନିଜେ ଭାବିପାରୁଥିବେ ଆମମାନଙ୍କ ପାଇଁ ଅପଲୋଡ଼ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ, ଆପଣଙ୍କୁ ନିଜ ମାଇଣ୍ଡ ସେଟ୍କୁ ଟିକେ ଖଟେଇକି ଏମିତି କିଛି ଜିନିଷ ତିଆରି କରିଦେବାର ଅଛି, ଯାହାକୁ ଜିନିଷ ତ ସମାନ ହେଇଥିବ, କିନ୍ତୁ ତା ଭିତରେ ଡିଫରେଣ୍ଟ ବହୁତ ଥିବ। ଦେଖିଲା ବାଲାକୁ ଲାଗୁଥିବ କି ସମ୍ପୂର୍ଣ୍ଣ ଭାବେ ଅଲଗା। ମୁଁ କହୁନି କି ଆପଣମାନେ ସମସ୍ତେ ନିଜ ଭିତରୁ ହିଁ ତିଆରି କରନ୍ତୁ ଭିଡ଼ିଓ। ସମସ୍ତେ କେହି ନା କେହି କାହାଠୁ ଇନ୍ସପାୟାର ହୁଅନ୍ତି। ମୁଁ ହୁଏତ ହିନ୍ଦୀ ଠାରୁ ଇନ୍ସପାୟାର ହେଇକି ତିଆରି କରୁଛି ବା ତେଲୁଗୁ, ତାମିଲ ଠାରୁ ଇନ୍ସପାୟାର ହେଉଛି। ଆପଣ ବି ସେମିତି କାହା ନା କାହାଠାରୁ ଇନ୍ସପାୟାର ହୁଅନ୍ତୁ, କାରଣ ଇନ୍ସପାୟାର ହେଲେ ହିଁ ୟୁନିକନେସ୍ ଆସିବ। ଯେପର୍ଯ୍ୟନ୍ତ ଆପଣ ଇନ୍ସପାୟାର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ୟୁନିକନେସ୍ ଆସିବନି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ସେଇଭଳି ଚ୍ୟାନେଲକୁ ଫଲୋ କରିବା ପାଇଁ ଏବଂ ଏମିତି କିଛି କଣ୍ଟେଣ୍ଟ ତିଆରି କରିବା ପାଇଁ, ଯାହା କେବଳ ଆପଣ ତିଆରି କରିପାରିବେ। ଏବଂ ସବୁବେଳେ ଗୋଟେ କଥା ମନେ ରଖିଥିବେ, ନିଜକୁ କେବେ ବି ଛୋଟ ଭାବିବେନି। ଆପଣ ଯେତିକି କରିପାରିବେ, ମନେ ରଖନ୍ତୁ, ଆପଣଙ୍କ ଭଳି କେହି ବି ସେତିକି କରିପାରିବେନି। ତ ବର୍ତ୍ତମାନ ହୁଏତ ମୁଁ ଆପଣଙ୍କୁ ବହୁତ ଭଲ ଭାବେ ବୁଝେଇ ଦେଉଛି, କିନ୍ତୁ ହୁଏତ ମୁଁ କ୍ୟାମେରା ଆଗକୁ ଆସିଲେ ଆପଣଙ୍କୁ ବୁଝେଇ ପାରିବିନି। ହୁଏତ ମୋର ବି କିଛି ନା କିଛି କମି ତ ନିଶ୍ଚୟ ଥିବ। ସେଇଭଳି ସମସ୍ତଙ୍କର କିଛି ନା କିଛି କମି ଅଛି ଏବଂ ସମସ୍ତଙ୍କ କିଛି ନା କିଛି ବେଷ୍ଟ ମଧ୍ୟ ଅଛି। ତ ସବୁବେଳେ ଚେଷ୍ଟା କରନ୍ତୁ ଲୋକମାନଙ୍କୁ ନିଜର ବେଷ୍ଟ ଦେବା ପାଇଁ ଏବଂ ନିଜକୁ କେବେ ବି ୱିକ୍ ଭାବନ୍ତୁନି, କାରଣ ଆପଣ ଯେଉଁଟା କରିପାରିବେ ସେଇଟା ମୁଁ କରିପାରିବିନି, କିନ୍ତୁ ମୁଁ ଯାହା କରିପାରିବି ଆପଣ ବି ସେଇଟା କରିପାରିବେନି। ତ ସମସ୍ତେ ସବୁବେଳେ ନିଜକୁ ଡିଫରେଣ୍ଟ ରଖନ୍ତୁ। କାହା ଭଳି ଦେଖି ତା ଭଳି ହେବା ପାଇଁ ଚେଷ୍ଟା କରନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ନିଜେ ଅଲଗା କରି ତିଆରି କରିବା ପାଇଁ ଏବଂ ବର୍ତ୍ତମାନ ସବୁବେଳେ ଚେଷ୍ଟା କରନ୍ତୁ ନିଜର କିଛି ନା କିଛି ୟୁନିକନେସ୍ ତିଆରି କରିବା ପାଇଁ, ଯାହା ପାଇଁ ଲୋକମାନେ ଆପଣଙ୍କୁ ଭୁଲି ପାରିବେନି। ସେମିତି ନ ହେଉ କି ଲୋକମାନେ ଆଜି ଆପଣଙ୍କ ଭିଡ଼ିଓକୁ ଦେଖନ୍ତୁ, କାଲି ଆପଣଙ୍କୁ ଭୁଲି ଯାଆନ୍ତୁ। ନା, ଆପଣଙ୍କୁ ଏମିତି କିଛି କରିବାର ଅଛି ଯାହାକୁ ଲୋକମାନେ ଦେଖିଲେ ଆପଣଙ୍କୁ ଭୁଲି ପାରିବେନି। ତ ଏଇଟା କେବଳ ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ନା ମୁଁ ଆପଣଙ୍କୁ ଶିଖେଇ ପାରିବି, ନା ଆପଣଙ୍କୁ ଆଉ କିଏ ଶିଖେଇ ପାରିବ। ତ ଏଇସବୁ ଜିନିଷକୁ ନିଜ ଭିଡ଼ିଓରେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ଅଟୋମେଟିକ୍ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ହେବ। ଯଦି ଆପଣ ଚାହୁଁଛନ୍ତି ନିଜ ଚ୍ୟାନେଲରେ ଭ୍ୟୁଜ୍ ତ ଆସୁଛି କିନ୍ତୁ ସବସ୍କ୍ରାଇବର ବଢ଼ୁନାହାନ୍ତି, କେମିତି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିବେ, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ।